ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଧାଇଁ ଆସିଛନ୍ତି କାଳିଆ ସାଆନ୍ତଙ୍କ ନିକଟକୁ। ଆପଣ ଦେଖିଲେନି କି ଜଣେ ବିଦେଶୀ ନୃତ୍ୟ କରୁଥିଲେ, ତାଙ୍କ ଦେଶ କଣ ଭାରତ? ସେ କାହିଁକି ଆସିଛନ୍ତି, କୋଉ ଆକର୍ଷଣରେ ଆସିଛନ୍ତି? ଯୋଉ କଥା କହିଥିଲେ ନିଜ ପୁରାଣ ଶିରୋମଣି, ଯେ ଭକ୍ତମାନେ ଡାକୁଛନ୍ତି ଯେ ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ, କଂସ ଅତ୍ୟାଚାରରେ ଆମେ ଏଭଳି ଅବସ୍ଥାରେ ପଡ଼ିଯାଇଛୁ ମହାପ୍ରଭୁ, ଆମେ ଦୀନହୀନ ଅକିଞ୍ଚନ, ଆଉ ଭକ୍ତ ଆର୍ତ୍ତନାଦକୁ କେତେ ସହ୍ୟ କରିପାରିବେ ମହାପ୍ରଭୁ। ତେଣୁ ଏ ଭକ୍ତି ଭାବନାରେ ଏତେ ସୁନ୍ଦର ଶକ୍ତି ରହିଛି। ଶ୍ରୀକୃଷ୍ଣ ଆକର୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ନିତ୍ୟ ଲୋକରୁ ଆକର୍ଷିତ କରି ଏଇ ଭକ୍ତି ହିଁ ଟାଣି ଆଣୁଛି। ଆଜି ଭକ୍ତମାନଙ୍କର ଭକ୍ତି ହିଁ ମହାପ୍ରଭୁଙ୍କୁ ତାଙ୍କର ସ୍ୱର୍ଣ୍ଣ ସିଂହାସନରୁ ଟାଣି ଆଣିଛି। ତେଣୁ ମହାପ୍ରଭୁଙ୍କର ପାଟଡୋରିର ବନ୍ଧନ ଲାଗିଲେ ଲୋକେ କହନ୍ତି ଠାକୁରଙ୍କ ପାଟଡୋରି ତ ମୋତେ ଟାଣି ନାହିଁ, ମୁଁ ତାଙ୍କ ନିକଟକୁ ଯାଇପାରୁନାହିଁ। ଏହା ଯେତିକି ସତ୍ୟ, ତେଣୁ ଭକ୍ତର ଯୋଉ ଅପୂର୍ବ ଭକ୍ତିର ଯୋଉ ଆକର୍ଷଣ, ସେ ଆକର୍ଷଣ ହିଁ ମହାପ୍ରଭୁଙ୍କୁ ନେଇ ପଳେଇ ଆସିଛି ମୈତ୍ରୀ ବଡ଼ଦାଣ୍ଡକୁ। ଏହା ମଧ୍ୟ ସେତିକି ସତ୍ୟ। ସେଇଥିପାଇଁ ଯେତେବେଳେ କହିଲେ ଭକ୍ତ କବି, କହିଲେ ପ୍ରଭୁ କଣ ଅଛି ଏ ମର୍ତ୍ତ୍ୟରେ, କଣ ପାଇଁ ଏ ଭୂମିକୁ ଆପଣ ସ୍ପର୍ଶ କରୁଛନ୍ତି, ଏଇ ଧୂଳିମଳିନ ଧରିତ୍ରୀ ଉପରେ ଏତେ କଷ୍ଟ କରିକି ଆପଣ ଚାଲୁଛନ୍ତି, ଲୀଳା କରୁଛନ୍ତି, କଣ ଅଛି ମାଧୁର୍ଯ୍ୟ ଏଥିରେ? ପ୍ରଭୁ ସେ କଥା ଜାଣନ୍ତି, ଭକ୍ତମାନେ ସେ କଥା ଜାଣନ୍ତି। ଭକତ ଲାଗି ସଦା ବିରାଗୀ ବୁଲଇ ପରା ଏ ଧରା ଧାମେ, ଭକତ ଲାଗି ସଦା ବିରାଗୀ ବୁଲଇ ପରା ଏ ଧରା ଧାମେ, ସେ ଯେ ଭକ୍ତର ହୃଦର ହାର ତାତହୁଁ ଭକ୍ତ ନୋହେ ଅନ୍ତର, ଭକତ ପାଇଁ ପାଗଳ ହୋଇ ଆସଇ ଧାଇଁ ଏ ବନ ଭୂମେ, ଭକତ ଲାଗି ସଦା ବିରାଗୀ ବୁଲଇ ପରା ଏ ଧରା ଧାମେ। ତେଣୁ ଭକ୍ତ ପାଇଁ ପ୍ରଭୁ କାଳେ କାଳେ ଏମିତି ଲୀଳାକୁ ବ୍ୟକ୍ତ କରି ଆସିଛନ୍ତି। ରାମାବତାରରେ ସେ ଆସିଥିଲେ ତାଙ୍କ ନିତ୍ୟ ଲୋକରୁ, କୃଷ୍ଣାବତାରରେ ଆସିଥିଲେ ତାଙ୍କ ନିତ୍ୟ ଲୋକରୁ। ନିତ୍ୟ ଆସ୍ଥାନ ରତ୍ନ ମଣ୍ଡପ, ସେଇ ଚିନ୍ତାମଣି ଗୃହ, ସେଇ ଅପୂର୍ବ ବୈକୁଣ୍ଠ ପୁରୁଷ ପ୍ରାଣ ବିଷ୍ଣୁ ସହସ୍ର ନାମରେ ଯୋଉ କଥା କହିଲେ, ସେଇ ଆଦି ପୁରୁଷ ଅନାଦି ପୁରୁଷ ତାଙ୍କର ସେଇ ନିତ୍ୟ ସ୍ଥଳକୁ ତ୍ୟାଗ କରିକି ସେ ଆସିଲେ 22 ପାବଚ୍ଛ ଉପରେ 22 ଅବତାର। ଭାଗବତରେ ଗୋଟିଏ ଗୋଟିଏ ଅବତାରର ସମସ୍ତ ଲୀଳାକୁ ଯେମିତି ପ୍ରତୀକାତ୍ମକ ଯୋତନାରେ ବ୍ୟକ୍ତ କରି କରି କିଛି ପଳେଇ ଆସିଲେ, କାରଣ ସେ ଅବତାରୀ ପୁରୁଷ। ସମସ୍ତ ସକଳ ଅବତାର ମାନ ଜାତ ହୋଇଣ ପଶେ ପୁନଃ। ତେଣୁ ଇଏ ନୀଳାଦ୍ରିରେ ଏମିତି ଲୀଳାକୁ ବ୍ୟକ୍ତ କରୁଛନ୍ତି ଅବତାରୀ ପୁରୁଷ। ସମସ୍ତ ଅବତାର ମାନେ ଯେମିତି 22 ପାହାଚ ଉପରେ ଦେଇ ଅବତରଣ କରି ପଳେଇ ଆସିଲେ, ଓହ୍ଲେଇ ଓହ୍ଲେଇ ପଳେଇ ଆସିଲେ, ଆଜି ସେଇ ଅବତାରୀ ପୁରୁଷ ଏବଂ ନିଜ ଅପୂର୍ବ ସ୍ୱୟଂ ଲୀଳାରେ ସେ ଆଜି ନନ୍ଦିଘୋଷ ରଥକୁ ମଣ୍ଡନ କରିଛନ୍ତି। ନନ୍ଦିଘୋଷ ରଥରେ ତାଙ୍କୁ ଭକ୍ତମାନେ ତାଙ୍କୁ ଧରିଲେ ଏବଂ ନନ୍ଦିଘୋଷ ରଥରେ ନେଇ ତାଙ୍କର ବ୍ରହ୍ମାସନ ପାଖରେ, ବ୍ରହ୍ମପୀଠ ପାଖରେ ପହଞ୍ଚେଇ ଦେଲେ ଏବଂ ସେଇ ବ୍ରହ୍ମ ଆସ୍ଥାନ, ସେଇ ଅପୂର୍ବ ବ୍ରହ୍ମପୀଠ ଉପରେ ମହାପ୍ରଭୁ ଯୋଉ କଥା ଆପଣ ଶୁଣୁଥିଲେ ଯେ ତାଙ୍କୁ ରୁନ୍ଧାଯିବ, ଭକ୍ତମାନେ ତାଙ୍କୁ ବାନ୍ଧିଥିଲେ। କାହିଁକି ନା ସିଏ ପ୍ରକୃତରେ ଭକ୍ତର ପ୍ରେମ ଡୋରିରେ କାଳ କାଳ ଧରି ବନ୍ଧା ହେଇଛନ୍ତି, ଆଉ କିଏ ତାଙ୍କୁ ବାନ୍ଧିବ? କହେ ଅଭିରାମ ବାଇ ଭକତ ବାନ୍ଧିଲା ଯାଇ, କହେ ଅଭିରାମ ବାଇ। ସେଦିନ ମା ଯଶୋବନ୍ତୀ ଯେତେ ଚେଷ୍ଟା କଲେ କଣ ବାନ୍ଧି ପାରିଲେ? ଯେତେବେଳେ ମା ଯେତେ ଦୌଡ଼ି ସଂଯୋଜିତ କରି ଚାଲିଛନ୍ତି, କିନ୍ତୁ ସବୁ ନିଅଣ୍ଟ ହେଇଯାଉଛି। ଶେଷରେ ଧାଉଁଛନ୍ତି ଶ୍ରୀକୃଷ୍ଣଙ୍କ ପଛେ ପଛେ। ଓହୋ, ପଛେ ପଛେ ଅନୁସରି ଗମନ୍ତି ସେ ନନ୍ଦ ନାରୀ, ବହୁ ଅଛି ଅଙ୍ଗୁ ଶ୍ରମ ଝାଳ, କେଶବାସ ଅସମ୍ଭାଳ। ମା ଆଉ କେତେ ଦୌଡ଼ିବେ? ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟରେ ଦୟାଭାବ ସଞ୍ଚାରିତ ହେଲା। କହିଲେ ମୋ ମା ଆଉ ପାରିବ ନାହିଁ। ମା ମନେ ଭାବନାରେ ମଧ୍ୟ ସମର୍ପିତ ହେଇଗଲେ। କହିଲେ କହ୍ନେଇ ମୁଁ ତତେ ପାରିବି ନାହିଁ, ପାରିବି ନାହିଁ। ପ୍ରଭୁ କହିଲେ ମୁଁ ଧରା ନଦେଲେ ତୋର କଣ ଶକ୍ତି ତାକତ ଅଛି ମା, ତୁ ମତେ ଧରି ପାରିବୁ? ଏବଂ ପ୍ରଭୁ ଡେଇଁ ପଡ଼ିଲେ ମାଙ୍କ କୋଳକୁ। ତାପରେ ଯାଇ ସିଏ ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଧରିବା ପାଇଁ ସମର୍ଥ ହେଲେ।